ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ସଣ୍ଡେ ମାନେ ସବୁ ସଫାସଫିର ଦିନ। ସେମିତି ନୁହେଁ, ସ୍ୱସ୍ତିକ ଡେଲି ସଫା ହେଉଛି ତା'ର ନିହାତି 4-5 ହଳ। ତା ବାପାଙ୍କର ଆଜି ତାଙ୍କର ସାଟର୍ଡ଼େ ନହେଲେ ସଣ୍ଡେରେ ହିଁ ସେ ସଫା କରନ୍ତି। ତ ମୁଁ ପଳେଇ ଆସିଥିଲି ସବୁ ଶୁଖାଶୁଖି କରିବା ପାଇଁ। ତାପରେ ଶୁଖାଶୁଖି କରିସାରିଲା ପରେ ମାନେ ଗଛରେ ବହୁତ ସାରା ଘାସ ହେଇଯାଇଛି ମାନେ କୁଣ୍ଡରେ, ତ ସେଥିପାଇଁ ସେଗୁଡ଼ା ଏଗୁଡ଼ାକ ଶୁଖିଲା ମାନେ ମରିଯାଇଛି ଯେଉଁ ଗଛ ଗୁଡ଼ାକ, ଗେଣ୍ଡୁ ଗଛ ସେଗୁଡ଼ା ଥିଲା, ତ ସେଗୁଡ଼ା ସବୁ ଉପାଡ଼ି ଦେଲି। କିଛିଟା ଘାସ ବି ସବୁ ଉପାଡ଼ି ଦେଲି। ଏବେ ଏବେ ଘାସ ଉପାଡ଼ିଥିଲି, କିନ୍ତୁ ଘାସ ଗୁଡ଼ା ବହୁତ ବଢ଼ିଯାଉଛି। ତାପରେ ମୋତେ ବି ଆଉ ଟାଇମ୍ ମାନେ ଟାଇମ୍ ହେଉଛି କ'ଣ, ମୁଁ ଆଉ ଏପଟ ସେପଟ ଟିକେ ହେଇଗଲା ବେଳକୁ ଆଉ ମୋତେ ଆଉ ଟାଇମ୍ ହେଉନି ଇଏ କରିବା ପାଇଁ। ତ ଏଇଟା ହଳଦୀ ଗଛ କି କ'ଣ ମୁଁ ଜାଣିପାରୁନି, ତା ମୂଳଟା ତ ସେଇଭଳିଆ ଦେଖାଯାଉଛି, ମାନେ ପତ୍ରଟା କ'ଣ ଜଣାପଡ଼ିବନି, ଦେଖାଯାଉ ଯାହା ହେଇଥିବ। ତ ଆଜି ଏ ଜହ୍ନି ଗୁଡ଼ା କିଛି ହେଇଯାଇଥିଲା, ତ ସେଥିପାଇଁ କିଛିଟା ତୋଳିଦେଲି ଆଉ କିଛିଟା ଛାଡ଼ିଦେଲି, କାଲି ପରଦିନ ଆଡ଼କୁ ଦେଖିବି। ତ ଏଇଟା ଟିକେ ଆଉ ଟିକେ ହେଇଥାନ୍ତା, କାଲି ବୁଢ଼ା ହେଇଯିବ, ସେଥିପାଇଁ ନେଇଗଲି। ତ ଏଇଟା ଭାବୁଥିଲି ନେଇକି ଯିବି ବୋଲି, ପୋଇଟା ନେବି ବୋଲି, କିନ୍ତୁ ହଜବେଣ୍ଡ କହିଲେ ଛତୁ ଆଣିବେ ବୋଲି, ତ ସେଥିପାଇଁ ଛତୁଟା ବି ସେଇ ସୋରିଷ ମସଲା କରିବାକୁ ପଡ଼ିବ, ସେଥିପାଇଁ ନେଲିନି। ତାପରେ ଆମ୍ବକୁ ସବୁବେଳେ ଦେଖୁଛୁ କେଉଁଦିନ ପାଚିବ, କିନ୍ତୁ ଇଏ ତ ପାଚିବା ନାଁ ନେଉନି। ମାନେ ଦେଖନ୍ତୁ ଟାଇମ୍ ଏବେ ପାଖାପାଖି ସେଇ 8ଟା 10-15 ହିଁ ହେଇଛି, ଆଉ ଖରା ଏମିତି କ'ଣ ବାଦଲ ଇଏ ମାନେ ମିକ୍ସ ଅଛି। ତଥାପି ଖରା ମାନେ ଜୋର ଦେଖନ୍ତୁ କାଟୁଛି। ଆଉ 9ଟା 9:30 ବେଳକୁ ଯାହା ଖରା ହେଉଛି, କାହିଁକିନା ଆଉ ତ ବର୍ଷା ଟୋଟାଲ୍ ନାହିଁ, ତ ସେଥିପାଇଁ ଖରା ବହୁତ ଜୋର ହେଉଛି। ବର୍ଷା ଟିକେ ହେଉଥିଲା ବୋଲି ମାନେ ପାଗଟା ଟିକେ ଘୋଡ଼ା ଘୋଡ଼ା ରହୁଥିଲା, ଥଣ୍ଡା ଲାଗୁଥିଲା। ତ ମୁଁ ଶୁଖେଇଥିଲି, ଏବେ ଚାଲିଲି ମୁଁ ତଳକୁ। ଭାବିଥିଲି ଆଉ ଟିକେ ଯାହା ଗଛ ଫଛ ଉପୁଡ଼ା ଉପୁଡ଼ି କରିଥାନ୍ତି, କିନ୍ତୁ ଏତେ ଜୋରେ ଖରା, ତ ସେଥିପାଇଁ ଆଉ ଇଏ କନି। ଆଉ ମୋତେ ମାନେ ଏଗୁଡ଼ାକ ଅନ୍ଧାର ଦେଖାଯାଉଛି, ମାନେ କ୍ଲିଅରଲି ମୋତେ ଦେଖାଯାଉ। ତ ମୁଁ ଆସିଲା ବେଳକୁ ହଜବେଣ୍ଡ ଛତୁ ନେଇ ଆସିଥିଲେ, ମାଛ ବି ଆଣିଦେଇଛନ୍ତି। ତ ଆଗ ମୁଁ ଛତୁ କରିଦେବି, ତାପରେ ଯାଇକି ଆଉ ଯାହା କରିବି। ତ ଏଇଠି ମୁଁ ଆସିଲି ଛତୁ କାଟିବା ପାଇଁ। ମୋର ଭାତ ଡାଲି ଭଜା ଏଗୁଡ଼ା ସବୁ ଅଲରେଡ଼ି ହେଇସାରିଛି। ଆଉ ଆଜି ମାନେ ହଜବେଣ୍ଡ ରହିବେନି, ତାଙ୍କର ଆଜି ଗୋଟେ ଭୋଜି ଅଛି, ତ ସେଥିପାଇଁ ସେ ଭୋଜି ତାଙ୍କ ସାଙ୍ଗର ଭଉଣୀର ଏନଗେଜମେଣ୍ଟ ଅଛି, ତ ସିଏ ତାଙ୍କର ପଳେଇବେ। ତ ମାମାଙ୍କ ପାଇଁ ଖାଲି ଟିକେ ଛତୁ କରିଦେବି। ତ ଏଠି ସ୍ୱସ୍ତି ମୋତେ ହେଲ୍ପ କଲା ଛତୁ ଇଏ କରିବାରେ। ତାପରେ ସବୁ ଶୁଖାଶୁଖି କରିଥିଲି, ତ ତାକୁ ସବୁ ଆସିଲି ନେବା ପାଇଁ। ଆଉ ଥିଲା କିଛିଟା ସବୁ ୱାସିଂ ମେସିନ୍ ପଡ଼ିଥିଲା, ସେଗୁଡ଼ା ଆସିଲି ଶୁଖେଇବା ପାଇଁ। ତାପରେ ଟିକେ କଲ୍ କଲି ମମିକୁ। ତ ମମି କ'ଣ କାମ କରୁଥିଲା, ତଳକୁ ଯାଇଥିଲା ଅଳିଆ ଦେବା ପାଇଁ। ତ ମମିର ରୋଷେଇ ହେଇନଥିଲା, ମୁଁ କହିଲି ରୋଷେଇ କରିନି, କରିବି। ତାପରେ ମମିର ଫୋନ୍ କଟିଗଲା, ପୁଣି ଆଉ ଥରେ ମମି କଲ୍ କଲେ। ମାନେ ଆକ୍ଚୁଆଲି ନେଟୱାର୍କ ଠିକ୍ସେ ରହୁନି, ତ ସେଥିପାଇଁ କଟିଗଲା। ତାପରେ କଥା ହେଇଗଲି ଟିକେ ମମି ସହିତ। ଲୁଗାଗୁଡ଼ା ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଥିଲି, ସେଗୁଡ଼ା ମାନେ ଭାଙ୍ଗିବାକୁ ହିଁ ମୋତେ ଟାଇମ୍ ହେଉନି। ଟାଇମ୍ ହେଉନି କ'ଣ, କାହିଁକିନା ଏ ରୁମ୍କୁ ମୁଁ ଆଉ ଆସୁ ହିଁ ନାହିଁ। ସ୍ୱସ୍ତିକ ଯେହେତୁ ସେପଟ ବେଡ଼ରୁମ୍ରେ ପଢ଼ୁଛି, ଏଇଟା ତା ରୁମ୍ରେ ଆଣି ଗଦା କରିଦେଇଛି।
ତାପରେ ଗୋଟେ ପାର୍ସଲ୍ ଆସିଥିଲା, ମାନେ ସ୍ୱସ୍ତିକ ପାଇଁ ମଗେଇଥିଲି ଗୋଟେ ର୍ୟାକ୍ଟେ, ତ ସେଟା ଡେଲିଭରି ଦେଲା। ତ ସେଟା ଟିକେ ଖୋଲିକି ଦେଖିବି ବୋଲି ମାନେ ଆଉ ସକାଳୁ ବସେଇ ଦେଲା ବେଳେ ମୋତେ ଟାଇମ୍ ହେଇନଥିଲା। ତ ଏବେ ଆସିଲି ଟିକେ ଖୋଲିକି ଦେଖିବା ପାଇଁ। ତ ମାନେ ଏକ୍ସପ୍ରେସନ୍ ଯେଉଁଭଳିଆ ଥିଲା, ତ ସେଇଭଳିଆ ମାନେ କିଛି ଲାଗିଲାନି। ତ ମୋତେ କିଛି ଖାସ୍ ଏତେ ଲାଗିଲାନି। ଦେଖିବା ତାକୁ ଜଏନ୍ କଲା ପରେ କେମିତି କ'ଣ ଆସୁଛି, ସେଇଟା ଦେଖେଇବି ଆପଣମାନଙ୍କୁ। ତ ଟାଇମ୍ ଏବେ 11:20 ହେଲାଣି। ମୁଁ ଚାଲିଲି ଶୋଇ। ଟାଟା, bye bye.